Jai Jagannath, welcome back to my channel. Myself Tushar Kumar Sahu, founder of Physics Made Easy Odisha, easy to learn physics. ପିଲାମାନେ, ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି BSc physics honours ଷ୍ଟୁଡେଣ୍ଟମାନଙ୍କ ପାଇଁ, କାହିଁକିନା ମୋତେ ବହୁତ ସାରା ଛୁଆ କମେଣ୍ଟ କରିଥିଲେ, "ସାର୍, BSc physics honours ପାଇଁ କିଛି ଭିଡ଼ିଓ ବନାନ୍ତୁ ସାର୍, ବନାନ୍ତୁ ସାର୍, ବନାନ୍ତୁ ସାର୍।" ଛୁଆ, ମୁଁ ବନେଇବି, କିନ୍ତୁ ଭିଡ଼ିଓରେ ଆପଣ କମେଣ୍ଟ କରିବେ ଯେ ଆପଣଙ୍କୁ ଫିଜିକ୍ସ ଅନର୍ସରେ କ୍ଲାସେସ୍ କିଛି ଦରକାର ନା ଦରକାର ନୁହେଁ। କାହିଁକିନା your comment ମୋ ପାଇଁ କ'ଣ ହେବ? ଇନ୍ସପିରେସନ୍ ହେବ। କାହିଁକିନା ସମସ୍ତେ ଇନ୍ସପିରେସନ୍ ଚାହାନ୍ତି କିଛି କରିବା ପାଇଁ। ତ ଆମେ ଯେଉଁ ଭିଡ଼ିଓ ବନାଉଛେ, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆଉ କମେଣ୍ଟ ନିହାତି ଦରକାର। ଆଉ ସେୟାର କରିବା ସବୁ ସାଙ୍ଗମାନଙ୍କ ପାଇଁ ଯେଉଁମାନେ ଏବେ ଫିଜିକ୍ସ ଅନର୍ସ କରିବେ। Specially I dedicate this video to the physics honours student ଓଡ଼ିଶାରେ ଯେତେ ସବୁ ଅଛନ୍ତି ବା କରିବାକୁ ଯାଉଛନ୍ତି, କାହିଁକିନା ବହୁତ ହି ସ୍ପେଶାଲ ଭିଡ଼ିଓ ରହିବ। ପିଲା, ଭଲସେ ଲକ୍ଷ୍ୟ କର। ତ ଆପଣମାନଙ୍କ ଭିତରେ ଫାଷ୍ଟ କ୍ୱେଶ୍ଚନ୍ ଥିବ, "ସାର୍, କ'ଣ କ'ଣ ସିଲାବସ୍ ରହିଛି ସାର୍, ଆମେ ଜାଣିପାରୁନେ, କ'ଣ କରିବା ସାର୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, କେମିତି ମାର୍କ କ୍ୱେଶ୍ଚନ୍ ଆସିବ?" ତ ତା ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ଆଉ ଯଦି ଚାହୁଁଛନ୍ତି କ୍ଲାସେସ୍ କିଛି ଆଣିବା ପାଇଁ, ତ ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଓକେ, ତ ହେଲୋ ଭାଇ ଛାଡ଼ନ୍ତୁ, ହରିବୋଲ ବୋଲନ୍ତୁ, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ ନାରା ନେଇକି ଆଗକୁ ବଢ଼ିବା। ଫାଷ୍ଟ ଦେଖନ୍ତୁ ଆପଣଙ୍କର, this class is dedicate to BSc physics honours student, ଯେଉଁମାନେ ଅଛ ଆଉ ଯେଉଁମାନେ ଦେବାକୁ ଯାଉଛ, ଠିକ୍ ଅଛି। ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲାଣି, 2 ବର୍ଷ କଟିଗଲାଣି, ସେମାନେ ତ କିଛି ଓକେ, ପୁରା ପୁରା ଷଣ୍ଢ ମାର୍କା ପିଲା। ହଁ, ତ ଦେଖିବା। ତ ଦେଖନ୍ତୁ ଛୁଆମାନେ, ଆମେ ଯେତେବେଳେ 2012ରୁ 15 ବ୍ୟାଚ୍ ଥିଲେ BSc physics ସେତେବେଳେ ଛୁଆ ଡିଫରେଣ୍ଟ ଥିଲା। କାହିଁକିନା ଆମର ଦେଖିବେ ୟୁନିଭର୍ସିଟି ଯେଉଁ ଅଛି, North Odisha University, NOU, Utkal University, Brahmapur University, Sambalpur University, Gangadhar Meher University, ଆପଣଙ୍କର କ'ଣ ହେଇଗଲା, ଆପଣଙ୍କର FM University ବାଲେଶ୍ୱରରେ। ତ ସବୁ ୟୁନିଭର୍ସିଟି ପକ୍ଷରୁ ଯେଉଁ ସବୁ ଅଣ୍ଡରରେ କଲେଜ ଯାଉଥିଲେ, ସେଇ କଲେଜ ମାନଙ୍କରେ କ'ଣ ନା ସିଲାବସ୍ ଟିକେ ଡିଫରେଣ୍ଟ ଥିଲା। 2000 କେତେ କଥା କହୁଛି, 12ରୁ 15 କଥା କହୁଛି, ବା ପୂର୍ବରୁ ବି ଡିଫରେଣ୍ଟ ଥିଲା। ତ ଆଉ କିଛି କିଛି କଲେଜ ମାନେ କ'ଣ କରୁଥିଲେ ନା ଇୟରଲି ଏକ୍ଜାମ୍ କରୁଥିଲେ। ପ୍ରତ୍ୟେକ ବର୍ଷ ଏକ୍ଜାମ୍ ହେଉଥିଲା, ଗୋଟେ ଏକ୍ଜାମ୍, 3 ବର୍ଷ ତିନିଟା ଏକ୍ଜାମ୍। BSc କେତେ ବର୍ଷ? 3 year course. General BSc କେତେ ବର୍ଷ? 3 ବର୍ଷର, ହେଲା କି ନାହିଁ? ସୋ ଆମେ ବି 3 ବର୍ଷ କରିକି ଆସିଥିଲେ 2012ରୁ 15, ହେଲା କି ନାହିଁ? ଆଫ୍ଟର +2 ସାଇନ୍ସ ଆପଣ BSc କରିପାରିବେ, ଓକେ, BA କରିପାରିବେ ଆର୍ଟ୍ସ ନେଇଥିଲେ, BCom କରିପାରିବେ, ଆଉ କ'ଣ ନା କମର୍ସ ନେଇଥିଲେ। ସୋ ଛୁଆ, BSc 3 ବର୍ଷ ଆପଣ କ'ଣ ନା ଖଟିବେ BSc ପେପରରେ ବା ଫିଜିକ୍ସ ଅନର୍ସ ରଖିବେ ଯେତେବେଳେ ବହୁତ ଖଟିବା ପାଇଁ ପଡ଼ିବ। କିନ୍ତୁ ବହୁତ ସାରା ଛୁଆ କ'ଣ ନା ନେଗ୍ଲେକ୍ଟ କରିଦିଅନ୍ତି BSc paper, କାହିଁକିନା ଇଣ୍ଟରେଷ୍ଟେଡ଼ ନଥାଏ କି ଫିଜିକ୍ସ ପଢ଼ିବା ପାଇଁ। ଖାଲି ଗ୍ରାଜୁଏସନ୍ କରନ୍ତି, ତାପରେ କ'ଣ କରିବେ ନା ଆପଣ ବ୍ୟାଙ୍କିଂ ଲାଇନ୍ରେ ପଳେଇବେ, ଭୁବନେଶ୍ୱର ଯାଇକି ବାଣିକିରେ କୋଚିଂ ନେଇଯିବେ କିମ୍ବା ରେଲୱେ କୋଚିଂ ନେଇଯିବେ, ସାର୍ IAS ପାଇଁ ପ୍ରିପେୟାର ହେଇଯିବା। ସବୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି ବିଏସ୍ସିକୁ। ବହୁତ ସାରା ଛୁଆ ଦେଖିଛି ଓଡ଼ିଶାର ପିଲାମାନେ। ସେଥିପାଇଁ ଛୁଆମାନେ, ଓଡ଼ିଶାର ପିଲା ଯେତେବେଳେ ବାହାରନ୍ତି ବିଏସ୍ସିରେ, ୟୁନିଭର୍ସିଟି ଟପର ଥାଇକି ବି ବହୁତ ସାରା PG entrance crack କରିପାରନ୍ତିନି। ଆମେ ଛାଡ଼, ସେତେବେଳେ ଗଧ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଯେଉଁମାନେ ଭଲ ଷ୍ଟୁଡେଣ୍ଟ କରୁଥିଲେ ସେମାନେ କ୍ରାକ୍ କରିପାରୁନଥିଲେ ଭଲ ଭଲ ଏଣ୍ଟ୍ରାନ୍ସ। ତ ଏଇଠୁ ଭାବନ୍ତୁ ଯେ କେତେ ନେଗ୍ଲେକ୍ଟ କରନ୍ତି ସେମାନେ ବିଏସ୍ସିକୁ। ତ ଆମେ ନେଗ୍ଲେକ୍ଟ କରିବାନି ଛୁଆ, ଏବେଠୁ ପ୍ରିପାରେସନ୍ କରିବା, ନୁହେଁ ନା ନାହିଁ? ଠିକ୍ ନା ନାହିଁ କହୁଛୁ ନା ଠିକ୍ ନା ଭୁଲ କହୁଛୁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଓକେ, ତ ଦେଖନ୍ତୁ ଛୁଆ, BSc physics ଆପଣ 3 ବର୍ଷ କରିବେ। 3 ବର୍ଷରେ ଆପଣଙ୍କର ନା ଯେଉଁମାନେ ସେମିଷ୍ଟାର ଏକ୍ଜାମ୍ ଦେଇଥିବେ, ଅଟୋନମସ୍ କଲେଜ ପିଲାମାନେ, ମୋ କଥା କହୁଛି, ମୁଁ ବି ଗୋଟେ ଅଟୋନମସ୍ କଲେଜ ଷ୍ଟୁଡେଣ୍ଟ ଥିଲି। ତ ଆମେ ସେମିଷ୍ଟାର ଏକ୍ଜାମ୍ ଦେଉଥିଲେ କ'ଣ ନା ବର୍ଷକରେ ଛଅଟା ସେମିଷ୍ଟାରରେ, ୱାନ୍ ଇୟର୍ରେ ଦୁଇଟା ସେମିଷ୍ଟାର ହୁଏ, ପ୍ରତ୍ୟେକ 6 ମାସକୁ ଥରେ ଲେଖା ଗୋଟେ ସେମିଷ୍ଟାର ହୁଏ। ତ ଏବେ 2018ରୁ 19ରୁ କ'ଣ ହେଇଛି ନା ଆମର ଷ୍ଟାର୍ଟ ହେଇଯାଇଛି, UGC model syllabus ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ମାନେ ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ସେମ୍ ସିଲାବସ୍ ଫଲୋ କରିବେ ଆଉ ସେମ୍ କଲେଜ, ସବୁ କଲେଜ, ଓଡ଼ିଶା ଯେତେ ସବୁ କଲେଜ BSc offer କରୁଛନ୍ତି ଆପଣଙ୍କୁ କୋର୍ସେସ୍, ତ ସେମାନେ ଗୋଟେ ସିଲାବସ୍କୁ ପଢ଼େଇବେ। ଏଇଟା ବହୁତ ହି ବ୍ୟୁଟିଫୁଲ୍ ଡିସିସନ୍ ଥିଲା ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟର ପକ୍ଷରୁ ଯେ ସମସ୍ତ ଗୋଟେ ଷ୍ଟେଟ୍ ସିଲାବସ୍ ବା ମଡେଲ ସିଲାବସ୍ ଆପଣ ଗୋଟେ ଫଲୋ କରିବେ। ତ ଆପଣମାନେ ମଡେଲ ସିଲାବସ୍ ଅନୁସାରେ ଏବେ ପ୍ରିପାରେସନ୍ ହେବେ। ତ ମଡେଲ ସିଲାବସ୍ ଯେଉଁ ରହିଛି, you can download from Google, ହେଲା କି ନାହିଁ? ଅଦରୱାଇଜ୍ ମୋତେ ଯଦି କରିବେ କମେଣ୍ଟ କରିକି, ମୁଁ ଆପଣଙ୍କୁ ପଠାଇଦେବି PDF। Okay, ଆମର ଗୋଟେ ଗ୍ରୁପ୍ କରାହେଇଛି ଫିଜିକ୍ସ ମନ୍ଦିର, କମେଣ୍ଟରେ ପିନ୍ କରିଦେବି ଛୁଆ। ଟେଲିଗ୍ରାମ ଗ୍ରୁପ୍ ଆପଣ ଜଏନ୍ ହେଇଯିବେ ଫିଜିକ୍ସ ମନ୍ଦିର ଗ୍ରୁପ୍ରେ। ଓକେ, ପରେ ଆପଣ ଗୋଟେ BSc honours ଗୋଟେ ଆମେ ଗୋଟେ ଫିଜିକ୍ସ ଅନର୍ସର ଗୋଟେ ଗ୍ରୁପ୍ କରିଦେବା ହ୍ୱାଟ୍ସଆପ୍। ଓକେ, ତ ମଡେଲ ସିଲାବସ୍ ପକ୍ଷରୁ ଯେଉଁ ଆସିଛି, ଆପଣଙ୍କୁ ଏବେ ସେମିଷ୍ଟାର ଏକ୍ଜାମ୍ ଦେବେ। ଆଉ ୱାନ୍ ଇୟର୍ ଏକ୍ଜାମ୍ ଯେଉଁ ଦେଉଥିଲେ ଆଉ ନାହିଁ। ଏବେ କ'ଣ ହେଇଛି? ଆପଣଙ୍କୁ ସେମିଷ୍ଟାର ଏକ୍ଜାମ୍ ହେଇଛି। କ'ଣ ହେଇଛି? ସେମିଷ୍ଟାର। ବହୁତ ହି ବ୍ୟୁଟିଫୁଲ୍ ଡିସିସନ୍ ଛୁଆ, I love that decision. Semester exam ହେଇଯାଇଛି। ଆମ ବେଳେ ଆମେ 1800 ମାର୍କର ଏକ୍ଜାମ୍ ଦେଉଥିଲେ, 1800। ଏବେ 2600 ବା 2600 ମାର୍କରେ ଆପଣ ଏକ୍ଜାମ୍ ଦେବେ। କେମିତି ମାର୍କ ରହିବ ମୁଁ କହିବି, ଟିକେ ଧ୍ୟାନ ଦିଅନ୍ତୁ। ଓକେ, ତ ଦେଖନ୍ତୁ ଛୁଆ, ଯେଉଁ ସେମିଷ୍ଟାର ଏକ୍ଜାମ୍ ଅଛି, ପ୍ରତ୍ୟେକ 6 ମାସକୁ ଗୋଟେ ଗୋଟେ ସେମିଷ୍ଟାର ହେବ। ଆପଣମାନଙ୍କୁ ସେମିଷ୍ଟାର କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ ସେ ବିଷୟରେ ମୁଁ କହୁଛି। ଫାଷ୍ଟ କଥା ଆପଣଙ୍କୁ କହୁଛି, ଯେଉଁଟା ଆପଣଙ୍କର କୋର୍ ପେପର କଥା କହୁଛି, honours paper, specially physics honours କଥା କହୁଛି ଛୁଆ। କେମିଷ୍ଟ୍ରି ସେମ୍ ଲାଗୁ ହେବ। ତ ଫିଜିକ୍ସ ଅନର୍ସ ପିଲାମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ଡେଡିକେଟ୍ କରୁଛି, ତାଙ୍କ ପାଇଁ ମୁଁ କହୁଛି ଛୁଆମାନେ, କିମ୍ବା କେମିଷ୍ଟ୍ରି ସେମ୍ ରହିବ। ତ ଫିଜିକ୍ସ ଷ୍ଟୁଡେଣ୍ଟ ମାନେ କ'ଣ ରହିବେ? ଯେଉଁମାନେ ପ୍ରାକ୍ଟିକାଲ ଆଉ theory paper, practical plus theory paper, PT, practical ଆଉ ଥିଓରି ପେପର ଯେଉଁମାନଙ୍କର ଅଛି, ଯେଉଁ ପେପର, ସେମାନଙ୍କ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଥିବ, ସେମିଷ୍ଟାର କେମିତି ମାର୍କ ହେବ ମୁଁ କହୁଛି।
ତ ଦେଖନ୍ତୁ ଛୁଆମାନେ, ଗୋଟେ ଆପଣଙ୍କର ମିଡ୍ ଟର୍ମ ଏକ୍ଜାମ୍ ହୁଏ। କ'ଣ ମିଡ୍ ଟର୍ମ? ଯେଉଁଟା ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ଦେଉଥିଲେ ଯେତେବେଳେ ସେମିଷ୍ଟାର ଏକ୍ଜାମ୍ ଦେଉଥିଲେ, ଇଣ୍ଟରନାଲ୍ ଆସେସମେଣ୍ଟ ବି ତାକୁ କୁହାଯାଏ ବା ମିଡ୍ ଟର୍ମ ତାକୁ କୁହାଯାଏ। ତ ମିଡ୍ ଟର୍ମରେ ଆମ ଟାଇମ୍ରେ ଆମେ 20 20 ମାର୍କର ମିଡ୍ ଟର୍ମ ଦୁଇଟା ଦେଉଥିଲେ ଗୋଟେ ସେମିଷ୍ଟାରରେ। କିନ୍ତୁ ଏ ବର୍ଷ ଆପଣଙ୍କର କ'ଣ ହେଇପାରେ, ମଡ଼େଲ ସିଲାବସ୍ ଅନୁସାରେ ଆପଣଙ୍କ ଗୋଟେ ମିଡ୍ ଟର୍ମ କରିପାରନ୍ତି କିମ୍ବା ଦୁଇଟା ମିଡ୍ ଟର୍ମ କରିପାରନ୍ତି, ଡିପେଣ୍ଡିଂ କେଉଁ କଲେଜ କେମିତି କରୁଛି। ତ ମିଡ୍ ଟର୍ମ ଏକ୍ଜାମ୍ରେ ଆପଣଙ୍କର କ'ଣ ହୁଏ ନା, ମିଡ୍ ଟର୍ମ ଏକ୍ଜାମ୍ରେ ଆପଣଙ୍କର 50 ମାର୍କ ଦିଆଯିବ। ଆପଣ ସେଇଟା 30 ମାର୍କର ଏକ୍ଜାମ୍ ଦେବେ, ତାକୁ 15 ଗଣାଯିବ। 40 ମାର୍କ ଇଣ୍ଟରନାଲ୍ କଲେ ତାକୁ ବି 15 ନିଆଯିବ। ତ ସେମାନେ ଯାହା ବି କରିପାରନ୍ତି, ଆଇଦର 30 ମାର୍କର ଏକ୍ଜାମ୍ କଲେ ସେମାନେ ସେଇଠୁ 15 ମାର୍କକୁ ହିସାବ କରିବେ, ହେଲେ ଏଭରେଜ୍ ମାର୍କ ହିସାବ କରିବେ। ଯଦି ଦୁଇଟା ଏକ୍ଜାମ୍ ଦେବେ, ତାର ଏଭରେଜ୍ ନେଇକି 15 ମାର୍କରୁ କାଲକୁଲେଟ୍ ହେବ। ତ this is your mark. ତ ମିଡ୍ ଟର୍ମ ଆପଣଙ୍କର 15 ମାର୍କର ଆପଣ ଏକ୍ଜାମ୍ ଦେବେ, ମାନେ ଇଣ୍ଟରନାଲ୍ ଆସେସମେଣ୍ଟ, ଫାର୍ଷ୍ଟ କଥା। ସେକେଣ୍ଡ କଥା ଛୁଆମାନେ କିଛି ଥିଓରି ପେପର। ଥିଓରି ଆପଣ ଯେଉଁ ଥିଓରି ପଢ଼ିଥିବେ ବା ସେମିଷ୍ଟାର ଲାଗି ଯେଉଁ ସବୁ କୋର୍ ପେପର ପଢ଼ିଥିବେ, ହେଲା କି ନାହିଁ, ଥିଓରି ପେପର ଆପଣ କେତେ ମାର୍କ ଦେବେ? 60 ମାର୍କ। କେତେ ମାର୍କ? 60 ମାର୍କ। ତ ଓନ୍ଲି 60 ମାର୍କର ଆପଣ ଥିଓରି ପେପର ଦେବେ। ତାପରେ ଥାର୍ଡ଼, ତାପରେ ଆପଣ ପ୍ରାକ୍ଟିକାଲ ଦେବେ, କାହିଁକିନା ଆପଣ ପ୍ରାକ୍ଟିକାଲ ପେପର ହେଉଛନ୍ତି, ତ ପ୍ରାକ୍ଟିକାଲ ଦେବେ। ପ୍ରାକ୍ଟିକାଲ ଆପଣଙ୍କର ରହିବ କେତେ ନା 25 ମାର୍କ। କେତେ? 25 ମାର୍କ। ସୋ ଟୋଟାଲ କେତେ ହେଲା? 0, 7, 2, 8, 9, 10, 100 ମାର୍କ। ତ ସେମିଷ୍ଟର ୱାଇଜ୍ ଆପଣ ଯେଉଁ ପେପର, ଯେତେଟା ପେପର ଥିବ ଦେବେ, ତ 100 ମାର୍କର ଆପଣ ଏକ୍ଜାମ୍ ଦେବେ। ଆଉ ମାର୍କ ମିଡ୍ ଟର୍ମ ମାନେ ବୁଝୁଛ ନା, 2 ମାସକୁ ଥରେ ଆପଣ ଗୋଟେ ବା 3 ମାସକୁ ଥରେ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟ ଦେଇପାରିବେ, 15 ମାର୍କର କାଲକୁଲେଟ୍ ହେବ। ଓକେ, ତାପରେ ଥିଓରି ପେପର 60 ମାର୍କ ରହିବ ଆଉ ପ୍ରାକ୍ଟିକାଲ ଆପଣ 25 ମାର୍କ। ଓକେ, ତ ମିଡ୍ ଟର୍ମ ଆଉ ପ୍ରାକ୍ଟିକାଲ ପାଇଁ କୌଣସି ଟେନସନ୍ ନାହିଁ, କିନ୍ତୁ ଥିଓରି ପେପର ଆପଣ ଏଇଟା ୟୁନିଭର୍ସିଟିରୁ କ୍ୱେଶ୍ଚନ୍ ଆସିବ, so be prepare for that, okay? କାହିଁକିନା ଛୁଆ, ମିଡ୍ ଟର୍ମରେ ଆପଣ ଯେତେ ପଢ଼ା ହେଇଥିବ ସିଲାବସ୍, ଗୋଟେ ଦୁଇଟା ୟୁନିଟ୍ ପଢ଼ା ହେଇଥିବ, ସେଇ ଅନୁସାରେ ଆପଣଙ୍କୁ ଏକ୍ଜାମ୍ ଦେବେ, ଇଜିଲି ମାର୍କ ରହିଯାଏ। ଆଉ ପ୍ରାକ୍ଟିକାଲ ଜାଣିଛନ୍ତି ଆପଣ କରନ୍ତି, ଆମର କଲେଜରେ କେମିତି କରୁଥିବେ ଆପଣ ଜାଣିଛି। ପ୍ରାକ୍ଟିକାଲ ବହୁତ ଟେନସନ୍ ଓଡ଼ିଶାରେ ପିଲାମାନଙ୍କ ପାଇଁ, କିଛି କରନ୍ତିନି ଛୁଆମାନେ। I know that, I very well know that. ଜାଣିଛି ଛୁଆମାନେ, ଥରେ ସାଉଥ୍ ଇଣ୍ଡିଆନ୍ ଯାଇକି ଦେଖିବେ ପ୍ରାକ୍ଟିକାଲ କେତେ କେତେ ଡିଫିକଲ୍ଟ ପାସ୍ କରିବା, ହେଲା ନାହିଁ? ତ ଓଡ଼ିଶାରେ ବହୁତ ଇଜି ହୁଏ। ତ ଛାଡ଼ନ୍ତୁ। ତ 100 ମାର୍କ କ'ଣ ଅଛି ଆମର ଟୋଟାଲ୍ ମାର୍କ। ଓକେ, ଏବେ ଛୁଆ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି ସେମିଷ୍ଟାର ମୁଁ କହିଦେଉଛି। ତ ଯେଉଁ ଆମର ଥିଓରି ପେପର 60 ମାର୍କ ଅଛି, ତାକୁ କୁହାଯାଏ ଏଣ୍ଡ ଟର୍ମ, ଯେଉଁଟା ସେମିଷ୍ଟାର ଲାଷ୍ଟ କୁହାଯିବ ଆମର ଗୋଟେ ଏଣ୍ଡ ଟର୍ମରେ କୁହାଯାଏ। ତ ଏଣ୍ଡ ଟର୍ମରେ କ'ଣ ହୁଏ ଆମର? କ'ଣ 60 ମାର୍କର ଏକ୍ଜାମ୍ ହୁଏ, ଯେଉଁଟା ପେପର ଆସେ ଆପଣଙ୍କର ୟୁନିଭର୍ସିଟି ମାନଙ୍କରୁ, ହେଲା କି ନାହିଁ? UGC ପକ୍ଷରୁ ଯେଉଁ ବନାଯାଏ, ୟୁନିଭର୍ସିଟି ମାନଙ୍କର ପକ୍ଷରୁ ଗୋଟେ କ୍ୱେଶ୍ଚନ୍ ଆସେ 60 ମାର୍କର। ଓକେ, ତ 60 ମାର୍କ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, କ'ଣ କ'ଣ ଅଛି ପାର୍ଟ ଦେଖନ୍ତୁ। ଫାଷ୍ଟ ପାର୍ଟ ଏମିତି ଥିବ ପେପର ମାନଙ୍କରେ। ମୁଁ କୋର୍ ପେପର କଥା କହୁଛି ମାନେ କୋର୍ ପେପର କଥା କହୁଛି ପିଲାମାନେ, ହେଲା? ଇଲେକ୍ଟିଭ୍ ପେପର କଥା କହୁନି। ଇଲେକ୍ଟିଭ୍ ପେପର ଯେଉଁଗାର ପ୍ରାକ୍ଟିକାଲ ବିନା ଇଲେକ୍ଟିଭ୍ ଅଛି, ସେମାନଙ୍କର 20 ମାର୍କ ଆସିବ। କ'ଣ ଆପଣଙ୍କର ପ୍ରାକ୍ଟିକାଲ ଆଉ 80 ମାର୍କ ଆପଣ ଥିଓରି ପେପର ଆସିବ। ଯେମିତି ଆପଣଙ୍କର, ସରି, ଆପଣ ଯଦି ମ୍ୟାଥମେଟିକ୍ସ ଗୋଟେ ଇଲେକ୍ଟିଭ୍ ଥିବ, ତ 80 ମାର୍କ ଆସିବ ଆପଣଙ୍କର ଥିଓରି ପେପର ଆଉ 20 ମାର୍କ ଆସିବ କିଛି ଆପଣଙ୍କର ମାନେ ଇଣ୍ଟରନାଲ୍। ଦେଖିବେ ଛୁଆମାନେ, ଠିକ୍ ଅଛି? ଯେଉଁ ସବୁ ପ୍ରାକ୍ଟିକାଲ ଆଉ ଥିଓରି ପେପର ମିଶିକି ଅଛି, କେମିଷ୍ଟ୍ରି ଗୋଟେ ଇଲେକ୍ଟିଭ୍, ଏଇ ପ୍ରକାର ଏକ୍ଜାମ୍ ହେବ, ଇଣ୍ଟରନାଲ୍ ହେବ ଆଉ ଥିଓରି ଆଉ ପ୍ରାକ୍ଟିକାଲ। ଦେଖିବେ, ଟିକେ ଚେକ୍ କରିଦେବେ କାହା କେଉଁ କଲେଜରେ କେମିତି ଇଲେକ୍ଟିଭ୍ ପେପର ଦେଉଛନ୍ତି, ଠିକ୍ ଠିକଣା ନାହିଁ। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କ ଅନର୍ସ ପେପର କଥା ମୁଁ କହୁଛି ନା, ଇମ୍ପୋର୍ଟାନ୍ସ ଅନର୍ସ ପେପର ଭଲସେ ଇମ୍ପୋର୍ଟାନ୍ସ ଦେବେ, ହେଲା? କାହିଁକିନା ଆଉ ଇଲେକ୍ଟିଭ୍ ପେପର ତ ଆପଣ ଜାଣିଯିବେ, ହେଲା? କିଛି ଅସୁବିଧା ନୁହେଁ। ସୋ ପାର୍ଟ ୱାନ୍ ଛୁଆ ଥିବ, ପାର୍ଟ ୱାନ୍ ଏମିତି ଲେଖା ହେଇଥିବ, ପାର୍ଟ ୱାନ୍, ହେଲା ନି ପେପରରେ। ତ ପାର୍ଟ ୱାନ୍ରେ ଆପଣଙ୍କର କ'ଣ ଥିବ ନା ଛୁଆ, 1 ମାର୍କିଆ କ୍ୱେଶ୍ଚନ୍ ଥିବ, ଆଠଟି ଥିବ, ଅଲ୍ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ତ କେତେ ମାର୍କ ଆସିବ? 8 ମାର୍କ ଆସିବ ଆପଣଙ୍କର। ଓକେ, ଆଠଟି କ୍ୱେଶ୍ଚନ୍ ଥିବ, ଅଲ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, 8 ମାର୍କ ଥିବ। କ୍ୱେଶ୍ଚନ୍ କେମିତି ଥିବ ଆପଣଙ୍କୁ? ୱାନ୍ ୱାର୍ଡ଼ ଆନ୍ସର୍ ବା ଫିଲ୍ ଇନ୍ the blanks. ତ ଏଇ ଯେଉଁ କ୍ୱେଶ୍ଚନ୍ ଥିବ ଆପଣଙ୍କର, ୱାନ୍ ୱାର୍ଡ଼ରେ ଆନ୍ସର୍ ଲେଖିବେ or fill in the blanks and fill in the blanks. କିଛି କିଛି ୱାନ୍ ୱାର୍ଡ଼ରେ ଥିବ, କିଛି କିଛି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଥିବ, ହେଲା କି ନାହିଁ? ତ ଏଇ ପ୍ରକାର କ୍ୱେଶ୍ଚନ୍ ଥିବ, ୱାନ୍ ୱାର୍ଡ଼ରେ ଥିବ, ଫିଲ୍ ଇନ୍ the blanks. ଯେମିତି ଆପଣ ଥିବ, what is the formula of reduced mass? Mu equal to କେତେ ହେବ? M1 M2 by M1 plus M2। ପଡ଼ିଥିଲା କ୍ୱେଶ୍ଚନ୍ ସବୁ କହୁଛି କ୍ଲାସିକାଲ ପେପରରେ ଆପଣଙ୍କର। ମ୍ୟାଥମେଟିକ୍ସ ଏମିତି କ୍ୱେଶ୍ଚନ୍ ଥିବ ଆପଣଙ୍କର, what is divergence, what is gradient, ଏମିତି ଯାହା ବି ଥିବ କ୍ୱେଶ୍ଚନ୍, ତ ୱାନ୍ ୱାର୍ଡ଼ରେ ଲେଖିବେ, 8 ମାର୍କ ଆପଣ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ ପାର୍ଟ ଟୁରେ କେମିତି ଆସିବ କ୍ୱେଶ୍ଚନ୍। ପାର୍ଟ ଟୁରେ କେମିତି ଆସିବ ଛୁଆମାନେ? ଦେଢ଼ ମାର୍କ ଲେଖା କ୍ୱେଶ୍ଚନ୍ ଆସିବ, 1.5 ବା ହାଫ୍ ମାର୍କ, ୱାନ୍ ହାଫ୍ ମାର୍କ, ହେଲା ନି? ୱାନ୍ ହାଫ୍ ମାର୍କ, ଆଠଟି କ୍ୱେଶ୍ଚନ୍ ପଡ଼ିବ, ତ 12 ମାର୍କ ଏଇଠୁ ଦିଆଯିବ ଆପଣଙ୍କୁ ସେକେଣ୍ଡ ପାର୍ଟରେ। ଏ ଯେଉଁ 12 ମାର୍କ ରହିବ ଛୁଆମାନେ, ଏଇଠି ଆପଣଙ୍କର କେମିତି ଥିବ ନା, ଏଇଠି 10ଟି କ୍ୱେଶ୍ଚନ୍ ଥିବ, ସେଇଠି ଆଠଟି କରିବା ପାଇଁ ପଡ଼ିବ। 8 out of 10, 8 out of 10 ମାନେ କ'ଣ ଲେଖା ହେଇଥିବ? 8 କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ ବା ଆଠଟା କ୍ୱେଶ୍ଚନ୍ ଆପଣ ଚୁଜ୍ କରିପାରିବେ 10ଟାରୁ। ଓକେ, ତ।
ତ 10ଟାରୁ ଆପଣ 8ଟି କ୍ୱେଶ୍ଚନ୍ ଚୁଜ୍ କରିବେ, 12 ମାର୍କ ଲେଖା। ତ 12 ମାର୍କ ଯେହେତୁ ଦେଢ଼ ମାର୍କ ଅଛି ଆପଣଙ୍କର ୱେଟେଜ୍, ସେଥିପାଇଁ 2 ଟୁ 3 ୱାର୍ଡ଼ସ୍ ଆପଣ, 3 ଲାଇନ୍ସ ଆପଣ ଲେଖିବେ sentences. Okay, so 2 to 3 sentences ଆପଣ ଲେଖିବେ ପାର୍ଟ 2 ପାଇଁ। ଓକେ, 2ରୁ 3 ସେଣ୍ଟେନ୍ସେସ୍। ଯେମିତି ଆପଣଙ୍କର କିଛି ଯଦି କ୍ୱେଶ୍ଚନ୍ ପଚାରିଥିବ ଆପଣଙ୍କର, ହେଲା କି ନାହିଁ, ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି କ'ଣ, କିମ୍ବା ଗୋଟେ ଆପଣଙ୍କର ଦେଇଥିବ ଗୋଟେ ରିଲେଟିଭିଟିରୁ ଗୋଟେ ପ୍ରୋବ୍ଲେମ୍ ଦେଇଥିବ, 2 3 ସେଣ୍ଟେନ୍ସେସ୍ ଲେଖିବେ ବା ଏମିତି କରିପାରିବେ ଆପଣ କ୍ୱେଶ୍ଚନ୍ ଥିବ ଯଦି, ହେଲା କି ନାହିଁ। What is Q factor question ଆସିଥିଲା, ମୁଁ କହୁଛି ଛୁଆମାନେ, ହେଲା। ତାପରେ ଲେଖା ପାର୍ଟ 3। ପାର୍ଟ 3 ଦେଖନ୍ତୁ ଛୁଆ, ମୁଁ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛି BSc ପାଇଁ, ତ ସେ ଭାବିବେ ଯେ ବହୁତ ଏକ୍ସପିରିଏନ୍ସ ମୋର, କିନ୍ତୁ କିଛି କିଛି ନଲେଜ ଯେଉଁଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣ ଜାଣିଥିବେ ମୁଁ CPT ପାଇଁ ବି ଛୁଆମାନଙ୍କୁ ପଢ଼ଉଛି ବି, ଛୁଆମାନଙ୍କୁ ପ୍ରିପେୟାର କରାଉଛି ବି। ସୋ ଯେଉଁମାନେ ଦେଖନ୍ତୁ ଉଦଳା ଏରିଆ ପାଖାପାଖି ଅଛ, ମୁଁ କହୁଛି ଆଉ ଥରେ ରିପିଟ୍, ଯେଉଁମାନେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିବା ପାଇଁ ଚାହୁଁଛ ଅଫଲାଇନ୍, ଠିକ୍ ଅଛି, ଅଫଲାଇନ୍ ବୁଝୁଛ ନା, ଯେମିତି ମୁଁ ସେଣ୍ଟର ଖୋଲିଛି, ତ ସେମାନେ ମୋତେ ଉଦଳା ଏରିଆରେ କଣ୍ଟାକ୍ଟ କରନ୍ତୁ, ଉଦଳା ମୟୂରଭଞ୍ଜ, ଉଦଳା ମୟୂରଭଞ୍ଜ ଏରିଆରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ହେଲା 8908573956। This is WhatsApp number ଛୁଆ। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ସାର୍ ମୁଁ ଅଫଲାଇନ୍ କ୍ଲାସେସ୍ BSc ପାଇଁ ଜଏନ୍ କରିବା ପାଇଁ ଚାହିଁବି। ଯେ ସେମିଷ୍ଟାର ଛୁଆମାନେ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ CPT ପାଇଁ ବି ମୁଁ ପଢ଼ାଇବା ପାଇଁ ଟ୍ରାଏ କରୁଛି, ତ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି ଏଇ ନମ୍ବରରେ। ତ ଅଧିକା କଥା ହେଇଗଲା ନା। ଅଫଲାଇନ୍ କ୍ଲାସେସ୍ ପାଇଁ Udala Mayurbhanj, Udala Mayurbhanj area, this is your number, write down କରନ୍ତୁ, କମେଣ୍ଟରେ ପିନ୍ କରିଦେବି ମୁଁ। ଦେଖନ୍ତୁ ପାର୍ଟ 3, ପାର୍ଟ 3 ଆପଣଙ୍କର ରହିବ 2 mark question. 2 mark question 8ଟି କରିବା ପାଇଁ ପଡ଼ିବ, 16 ମାର୍କ ଆପଣ ନେବେ। କେତେ ମାର୍କ? 60 ମାର୍କ, 16 ମାର୍କ। ସେଇଠି ଛୁଆ କ'ଣ ଏଇଠି ବି 8 ଆଉଟ୍ ଅଫ୍ 10, ମାନେ 10ଟି କ୍ୱେଶ୍ଚନ୍ ଥିବ, ଆପଣମାନେ 8ଟି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ, ଯେଉଁଟା ଆପଣଙ୍କର each question carry 2 mark, 16 mark ଦିଆଯିବ। କେଉଁଟା? ପାର୍ଟ 3ରେ। ଏଇଠି ଆପଣଙ୍କୁ 75 ୱାର୍ଡ଼ସ୍ ଲେଖା ହେଇଛି, ପର୍ଟିକୁଲାରଲି 75 ୱାର୍ଡ଼ସରେ ଆପଣ କ'ଣ ଦେବେ ନା ଆନ୍ସର୍ ଲେଖିବେ, ମାନେ ଗୋଟେ ପାରାଗ୍ରାଫ ଆନ୍ସର୍ ଦେବେ, ଦୁଇ ରୁଟି ହେଲା କି 75 ୱାର୍ଡ଼ସ୍ ମାନେ ବୁଝିପାରୁଥିବେ, 5 6 ଲାଇନ୍ 7 ଲାଇନ୍ ଲେଖିବେ ଏମିତି, କିମ୍ବା 10 ଲାଇନ୍ ବି ଲେଖିପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ପାର୍ଟ IV, last part. ଦେଖ ଲାଷ୍ଟ ପାର୍ଟରେ କ'ଣ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍। ତ ଏଇଠି ଛୁଆ 4ଟି କ୍ୱେଶ୍ଚନ୍ କରିବେ ଆପଣ, 6 ମାର୍କ ଲେଖା ହେଇଛି, ତ 6 mark each question, 4, that is 24 mark. ତ 24 ମାର୍କ ଆସିବ ଆପଣ ଲଙ୍ଗ କ୍ୱେଶ୍ଚନ୍ରେ। ଆମ ଟାଇମ୍ରେ କ'ଣ ଥିଲା ନା 15 ମାର୍କ ଲେଖା 4ଟି କ୍ୱେଶ୍ଚନ୍ ଥିଲା, 15 60, ଠିକ୍ ଅଛି। ତ ସେଇଟା ଟିକେ ଅସୁବିଧା ହେଉଥିଲା, ସବୁ ଲଙ୍ଗ କ୍ୱେଶ୍ଚନ୍ ଲେଖୁଥିଲେ, ଆରାମସେ ରହୁଥିଲେ, 4ଟା ୟୁନିଟ୍ରେ 4ଟା ଲଙ୍ଗ କ୍ୱେଶ୍ଚନ୍ ପଢ଼ିକି ଯିବ, ଆରାମସେ ଲେଖିଦେବା। ବେଳେ ରିପିଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ଟିକେ ଚେକ୍ କରିବେ। ତ ଏଇଠି ଛୁଆ କ'ଣ ହୁଏ, ସେମିତି ହୁଏ ଯେ 4ଟା କ୍ୱେଶ୍ଚନ୍ ଯାକ 4ଟା କ୍ୱେଶ୍ଚନ୍ କରିବେ। ତ ଏମିତି ଥିବ ପାର୍ଟ IVରେ ଏ ନମ୍ବର ଥିବ, 1 ନମ୍ବର ଥିବ, ସେଇଠି 1 ନମ୍ବର ଏ ବିଟ୍ ଆଉ 2 ବିଟ୍ ଦେଇଥିବ, ଅର୍ ଦେଇଥିବ, ସେଇ ଭିତରୁ ଗୋଟେ ଚୁଜ୍ କରିବେ। ମାନେ 8ଟି କ୍ୱେଶ୍ଚନ୍ ଦେଇ ସେଠି 4ଟି ଚୁଜ୍ କରିବେ। ସେମିତି କ'ଣ ଏମିତି ଥିବ, 1 ନମ୍ବର ବିଟ୍ରେ ଫାର୍ଷ୍ଟ ୟୁନିଟ୍ରୁ 2ଟା କ୍ୱେଶ୍ଚନ୍ ଥିବ, ସେଠୁ ଆପଣ ଗୋଟେ କରିବେ। 2 ନମ୍ବର ବିଟ୍ରେ ସେକେଣ୍ଡ ୟୁନିଟ୍ରୁ 2ଟା କ୍ୱେଶ୍ଚନ୍ ଥିବ, ଆପଣ ଗୋଟେ କରିବେ। ଥାର୍ଡ଼ ୟୁନିଟ୍ରୁ 2ଟା କ୍ୱେଶ୍ଚନ୍ ଥିବ, ଗୋଟେ କରିବେ। ଏମିତି ଟାଇପ୍ର ମାନେ 8ଟି କ୍ୱେଶ୍ଚନ୍ ଥିବ। ତ ଟୋଟାଲ୍ ଆପଣ ଏମିତି ଯଦି ହିସାବ କରିବେ, ଆପଣ ଦେଖନ୍ତୁ 6 4 10, 0 3 4, ଏଠି 20, ମାନେ 60 ହେଇଗଲା। ତ 60 ମାର୍କ ହେଇଗଲା। ସୋ 60 ମାର୍କ ଆପଣ ଯେଉଁ ଏଣ୍ଡ ସେମିଷ୍ଟାର ଦେବେ ପ୍ରାକ୍ଟିକାଲ ଆଉ ଥିଓରି ପେପର, ଯେଉଁଟା ଥିଓରି ପେପର କଥା କହୁଛି, ସେ ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ ଆପଣଙ୍କର। ବହୁତ ବଢ଼ିଆ ଛୁଆ, 1 ମାର୍କ, 1.5 ମାର୍କ, 2 ମାର୍କ ଆଉ 4 6 ମାର୍କ କ୍ୱେଶ୍ଚନ୍ ଆସିବ। 6 mark, 2 mark, 1.5 mark, 1 mark question. Are you clear ଛୁଆମାନେ? କିନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ ସେମାନେ କେମିତି କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଇପାରନ୍ତି, ଗୋଟେ 2 ମାର୍କ ଦେଇପାରନ୍ତି, 2ଟା 1 ମାର୍କ 2 4ଟା ଦେଇପାରନ୍ତି। ଏମିତି 15 ମାର୍କ କରାଇବେ ସେମାନେ, କିମ୍ବା 30 ମାର୍କ ବି କରାଇ ପାରନ୍ତି। କିନ୍ତୁ ଯାହା ବି ଯେତେ ବି ଇଣ୍ଟରନାଲ୍ ଏକ୍ଜାମ୍ କରନ୍ତୁ, ଯେତେଟା ବି କରନ୍ତୁ ବା ଯେତେ ମାର୍କରେ କରାନ୍ତୁ, ସେମାନେ 50 ମାର୍କ 15 ମାର୍କ କାଉଣ୍ଟ କରିବେ, ମାନେ 15 ମାର୍କର କାଉଣ୍ଟ କରାଇବେ। ଯେମିତି ଆମର କ'ଣ ନଥିଲା, ଆମର 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ତ ଆମେ ଦୁଇଟା 20 ମାର୍କ ଏକ୍ଜାମ୍ ହେଉଥିଲା ଇଣ୍ଟରନାଲ୍ ଏକ୍ଜାମ୍, ସେଇଠୁ ତାଙ୍କୁ ଏଭରେଜ୍ +2 କରି ବାଇ 2 କରି ଏଭରେଜ୍ ମାର୍କ ନିଆହେଉଥିଲା, ତ ଭଲ ମାର୍କ ରହୁଥିଲା ସେଥିପାଇଁ। ବୁଝୁଛ ନା ନାହିଁ? ଆମର 20 ମାର୍କ ଯେତେବେଳେ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ଏବେ ସିନା 15 କରିଦେଇଛି, ଆମ ବେଳେ କେତେ ଥିଲା? 20 ମାର୍କ। ଯେଉଁ 20 ଥିଲା, ସୋ କ'ଣ ଥିଲା, 20 ବେଳେ କ'ଣ ହେଉଥିଲା, ଆମକୁ ଦୁଇଟା ଏକ୍ଜାମ୍ ଦେବା ପାଇଁ ପଡ଼ୁଥିଲା 20 20 ମାର୍କରେ, ତ ତାର ଏଭରେଜ୍ ବାଇ 2 କରିକି ଆପଣଙ୍କୁ ମାର୍କ ଦିଆହେଉଥିଲା, ଠିକ୍ ଅଛି। ତ ଭଲ ମାର୍କ ରହୁଥିଲା ଇଣ୍ଟରନାଲ୍ରେ। ତ ଏବେ କେମିତି କରିବେ ସେମାନେ ଡିପେଣ୍ଡ କରେ କେଉଁ କଲେଜ କେମିତି କରାଇବେ, ଠିକ୍ ଅଛି, ଆପଣମାନେ କଲେଜରେ ପଚାରିଦେବେ। ତାପରେ ଦେଖନ୍ତୁ ଇଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର mark distribution about end sem, ହେଲା କି ନାହିଁ। ଏବେ ଯିଏ ଛୁଆମାନେ କ'ଣ ଆପଣଙ୍କର ଟିକେ ସିଲାବସ୍ ବିଷୟରେ ଟିକେ ଡିସ୍କସନ୍ କରିବା, କ'ଣ କ'ଣ ପେପର ରହିଛି ଛୁଆମାନେ ଆଉ କେତେ ସେମିଷ୍ଟର କେତେ କେତେ ମାର୍କ ଅଛି। ତ courses study of UG structure ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ, ଜଲ୍ଦି ଡାଉନଲୋଡ଼ କରନ୍ତୁ ଯେ UGC model syllabus ହେଲା କି ନାହିଁ for bachelor in science physics honours ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦେଖନ୍ତୁ ଫାର୍ଷ୍ଟ କଥା ଛୁଆମାନେ, ଫାର୍ଷ୍ଟ ସେମିଷ୍ଟାର ଆପଣ କେତେ ନା 400 ମାର୍କର ଏକ୍ଜାମ୍ ଦେବେ। ସେକେଣ୍ଡ ସେମ୍ରେ ଆପଣ ବି କେତେ ମାର୍କ ଦେବେ ନା 400 ମାର୍କ ଦେବେ। କିନ୍ତୁ ଥାର୍ଡ଼ ସେମିଷ୍ଟାର ଗୋଟେ ମାର୍କ ଇନକ୍ରିଜ୍ କରିଯିବ। ଥାର୍ଡ଼ ସେମିଷ୍ଟାର ଆପଣଙ୍କର ଦେବେ 600 ମାର୍କ ସାୟଦ ନା 500, ଦେଖୁଛି ଟିକେ ଚେକ୍ କରିଦେଉଛି, 500 ମାର୍କ। ଓକେ, ତ ଏଇଟା ହେଲା 500 ମାର୍କ ଦେବେ। ଏଣ୍ଡ ଫୋର୍ଥ ସେମିଷ୍ଟାର ଆପଣଙ୍କୁ ଦେବେ କେତେ ନା 500 ମାର୍କ ଦେବେ। ଫିଫ୍ଥ ସେମିଷ୍ଟାର ଆପଣଙ୍କୁ ଦେବେ କେତେ? ଫିଫ୍ଥ ସେମିଷ୍ଟାର ସେଇ ପୁଣି 400 ଦେବେ। ଆଣ୍ଡ ଛୁଆ, ସିକ୍ସ ସେମିଷ୍ଟାର କେତେ ଦେବେ ଆପଣଙ୍କର? ସେଇ 400। ଯଦି ଆପଣ ଏବେ କାଲକୁଲେଟ୍ କରିବେ କେତେ ଦେଖନ୍ତୁ, 1000, 4 4 16 26, that is 2600। ହଁ, ପଇସା ଲାଗିଥାନ୍ତେ। ସୋ 2600 ମାର୍କରେ ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ ହେବ, ହେଲା ନା? ଆଉ ଏଇପଟେ ଦେଖନ୍ତୁ କେତେ କ୍ରେଡ଼ିଟ୍ ପଏଣ୍ଟ ଦେଇଥିବ, ଆପଣ ସିଲାବସ୍ରେ ପାଇପାରିବେ କ୍ରେଡ଼ିଟ୍ ପଏଣ୍ଟ, CGPA mark ହୁଏ, କ୍ରେଡ଼ିଟ୍ ଦିଆଯାଏ, ଠିକ୍ ଅଛି। ତ ଫାର୍ଷ୍ଟ ସେମିଷ୍ଟାର ଆପଣ ଦେଖିବେ ଯଦି ଆପଣଙ୍କର ଚାରିଟା ପେପର ଅଛି, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ଚାରିଟା ପେପର ଅଛି। ଚାରିଟା ପେପର ଗୋଟେ ଛୁଆ କମ୍ପଲସରି ପେପର ଥିବ, ability enhancement compulsory subject course ଯେଉଁ ଅଛି ଆପଣଙ୍କର ଅଛି, ତ ସେଇଟା ଆପଣଙ୍କର ଥିବ। ଆଉ ଗୋଟେ ଛୁଆ ଫିଜିକ୍ସର ଗୋଟେ କୋର୍ ପେପର ଥିବ, ଫିଜିକ୍ସର କୋର୍ ୱାନ୍, ଆଉ ଗୋଟେ କୋର୍ ପେପର ଥିବ କୋର୍ ୱାନ୍। ଛୁଆ, ଗୋଟେ ଫିଜିକ୍ସରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆପଣ ଜାଣିଥିବେ ମ୍ୟାଥମେଟିକାଲ ଫିଜିକ୍ସ ଅଛି ଆଉ କ୍ଲାସିକାଲ ମେକାନିକ୍ସ ଅଛି। ଆଉ ଗୋଟେ ପେପର ଆପଣଙ୍କ ଇଲେକ୍ଟିଭ୍, ଯାହା ଜେନେରାଲ ଇଲେକ୍ଟିଭ୍ ପେପର ୱାନ୍ ଥିବ, ଯେଉଁଟା ମ୍ୟାଥ୍ ହେଇପାରେ କିମ୍ବା କେମିଷ୍ଟ୍ରି ହେଇପାରେ। କାହିଁକି କହୁଛି ଛୁଆମାନେ, କିଛି କିଛି କଲେଜ ମାନଙ୍କରେ କେମିଷ୍ଟ୍ରି ଅନର୍ସକୁ ରଖିଥାନ୍ତି ଜେନେରାଲ ଇଲେକ୍ଟିଭ୍ ୱାନ୍, କିଛି କିଛି କଲେଜ ମାନଙ୍କରେ ମ୍ୟାଥମେଟିକ୍ସକୁ ରଖିଥାନ୍ତି ଜେନେରାଲ ଇଲେକ୍ଟିଭ୍ ୱାନ୍। ଡିପେଣ୍ଡିଂ କରେ କେଉଁ କଲେଜ କ'ଣ ରଖୁଛି, କିନ୍ତୁ ସିଲାବସ୍ ତ ସେମ୍ ରହିବ। ତାର ସିଲାବସ୍ ଆପଣ ପାଇଯିବେ, ଠିକ୍ ଅଛି। ଯେମିତି ମୁଁ କହୁଥିଲି ଛୁଆମାନେ, ଯେଉଁଟା ନନ୍ ପ୍ରାକ୍ଟିକାଲ ପେପର, ଠିକ୍ ଅଛି, ଯେଉଁଟା ପ୍ରାକ୍ଟିକାଲ ୱିଥ୍ ଥିଓରି ପେପର ଛାଡ଼ିଦେ, ମୁଁ କହିଦେଇଛି ସେମିଷ୍ଟାର ମାର୍କ। ଯେଉଁଟା ନନ୍ ପ୍ରାକ୍ଟିକାଲ ପେପର ମାନେ ମ୍ୟାଥମେଟିକ୍ସ ହେଇଗଲା କିମ୍ବା ଏବିଲିଟି ଏନହାନ୍ସମେଣ୍ଟ ହେଇଗଲା, ଛାଡ଼ନ୍ତୁ, ଯେଗା ନନ୍ ପ୍ରାକ୍ଟିକାଲ ପେପର, ତ ନନ୍ ପ୍ରାକ୍ଟିକାଲ ପେପରରେ ମିଡ୍ ଟର୍ମ ଆପଣଙ୍କର ମାନେ ଇଣ୍ଟରନାଲ ଆପଣଙ୍କର 20 ମାର୍କ ଦେବେ, ଆଉ ଥିଓରି ପେପର ଆପଣ କେତେ ଦେବେ? 80 ମାର୍କ। ତ କେତେ ଆସିବ? 100 ମାର୍କ। ତ ଲେଖା ହେଇଛି ଆପଣଙ୍କ ପୁରା ସିଲାବସ୍ରେ ଲେଖା ହେଇଛି, ସିଲାବସ୍ରେ ଏମିତି ଲେଖା ହେଇଛି ଯେ ନନ୍ ପ୍ରାକ୍ଟିକାଲ ପେପର ସେମାନେ ମିଡ୍ ଟର୍ମ ଦେବେ 20 ମାର୍କ, ଏଣ୍ଡ ଟର୍ମ ଦେବେ 80 ମାର୍କ। ତ ମିଡ୍ ଟର୍ମ ଆଉ ଏଣ୍ଡ ଟର୍ମ, ଏଇଟା ହେଲା ଥିଓରି ପେପର। ଓ ଭାଇ ଗଡ୍, ଥଣ୍ଡା ଛୁଆ ଏଇ ଟିକେ ବହୁତ ହି ଦେହ ଖରାପ ଅଛି, ହେଲା କି? ତ ଇଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର ପେପର। ତାପରେ ଦେଖନ୍ତୁ ଛୁଆ, ସେକେଣ୍ଡ ସେମ୍ ବି ସେମ୍ ରହିବ। ସେକେଣ୍ଡ ସେମ୍ର ଆପଣ ଯଦି ଦେଖିବେ, ସେକେଣ୍ଡ ସେମିଷ୍ଟାର ଆପଣଙ୍କର ability enhancement compulsory part 2 paper ରହିବ, କୋର୍ 3 ପେପର ରହିବ ଯେଉଁଟା ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍ ରହିବ, ଆଉ ଫୋର୍ଥ ପେପର ୱେଭ୍ ଆଣ୍ଡ ଅପ୍ଟିକ୍ସ ରହିବ, ଠିକ୍ ଅଛି। ସେକେଣ୍ଡ ପେପରରେ ଯଦି ଦୁଇଟା ପେପର ସେମ୍, ଚାରିଟା ପେପର ରହିବ। କିନ୍ତୁ ଥାର୍ଡ଼ ସେମିଷ୍ଟାରରେ ପାଞ୍ଚଟା ପେପର ହେଇଯିବ। ଏଇଠି ସେ ଏକ୍ସଟ୍ରା ଗୋଟେ କ'ଣ ହେବ ଆପଣଙ୍କର କୋର୍ ପେପର ବଢ଼ିଯିବ। ଯେମିତି ଫାର୍ଷ୍ଟ ତ ମ୍ୟାଥମେଟିକାଲ ଫିଜିକ୍ସ 2 ଅଛି, ଥର୍ମାଲ ଫିଜିକ୍ସ ଅଛି, ଆନାଲଗ ସିଷ୍ଟମ୍ ଆପ୍ଲିକେସନ୍ ହେଲା, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଅଛି। ତ ଏଇ ପେପରରେ ତ ପାଞ୍ଚଟା ପେପର ରହିବ, ତିନିଟା ଆପଣ କୋର୍ ପେପର, ଗୋଟେ ଏବିଲିଟି ଏନହାନ୍ସମେଣ୍ଟ ଆଉ ଗୋଟେ ଜେନେରାଲ ଇଲେକ୍ଟିଭ୍। ସେମିତି ଛୁଆମାନେ ଫୋର୍ଥ ସେମ୍ରେ ବି ପାଞ୍ଚଟା ପେପର ରହିବ ଛୁଆ। ଫୋର୍ଥ ସେମ୍ରେ ବି ସେମିତି ରହିବ, ମ୍ୟାଥମେଟିକାଲ ଫିଜିକ୍ସ ରହିବ, an element of modern physics ରହିବ, ହେଲା କି ନାହିଁ? ମଡର୍ନ ଫିଜିକ୍ସ ଆସିଯିବ, ଡିଜିଟାଲ ସିଷ୍ଟମ୍ ଆପ୍ଲିକେସନ୍ ରହିବ। ତ ତିନିଟା କୋର୍ ପେପର ରହିବ। ଗୋଟେ ହେଲା ଆପଣଙ୍କର, ଗୋଟେ ଆପଣଙ୍କର କ'ଣ ରହିବ? ସ୍କିଲ୍ ଡେଭଲପମେଣ୍ଟ କମ୍ପଲସରି ପେପର, ଯେଉଁଟା କୁହାଯାଏ ability enhancement, skill development paper ଗୋଟେ କ'ଣ ରଖିବେ ସେମାନେ, ସବଜେକ୍ଟ ଚୁଜ୍ କରିବେ ସେମାନେ, କଲେଜ ୱାଇଜ୍ ଚୁଜ୍ କରିବେ ସ୍କିଲ୍ ଡେଭଲପମେଣ୍ଟ ପେପର। ଆଉ ଗୋଟେ ରହିବ ଆପଣଙ୍କର ଜେନେରାଲ ଇଲେକ୍ଟିଭ୍ ଫୋର୍, ତ ଜେନେରାଲ ଇଲେକ୍ଟିଭ୍ ଆସିଯିବ ଆଉ ଗୋଟେ, ହେଲା, ଯାହା ବି ମ୍ୟାଥମେଟିକ୍ସ କେମିଷ୍ଟ୍ରି ଦେଖିବେ। ତାପରେ ଫିଫ୍ଥ ସେମ୍ରେ ଛୁଆ ଏବେ ଚାରିଟା ପେପର ରହିବ। ଫିଫ୍ଥ ସେମ୍ରେ ଚାରିଟା ପେପର, କେବଳ ସେକେଣ୍ଡ ଇୟର ଛୁଆମାନଙ୍କ ପାଇଁ ପାଞ୍ଚ ପାଞ୍ଚ 10ଟା ପେପର ଅଛି ଦୁଇଟା ସେମିଷ୍ଟାରରେ। ଅଦରୱାଇଜ୍ 4 ନମ୍ବର ସେମିଷ୍ଟାର ଆପଣଙ୍କର ସେମିତି କ'ଣ ରହିବ ନା ଆପଣଙ୍କର ଦୁଇଟା କୋର୍ ପେପର ରହିବ। ଗୋଟେ ଆପଣଙ୍କର ଆସିବ କ'ଣ ନା discipline elective 2, DSC elective ଗୋଟେ ଦିଆଯାଇଥିବ ଆପଣଙ୍କୁ, ଆଉ ଗୋଟେ ଦିଆଯାଇଥିବ କ'ଣ ନା ଆପଣଙ୍କର ହଁ ଇଲେକ୍ଟିଭ୍ ପେପର 2 1 3। ଆଉ ଗୋଟେ କ'ଣ ରହିବ ଆପଣଙ୍କ ଦେଖନ୍ତୁ, 400 ମାର୍କ ରହିଛି, ଗୋଟେ କ୍ୱାଣ୍ଟମ୍ ମେକାନିକ୍ସ ରହିଛି, ସଲିଡ୍ ଷ୍ଟେଟ୍ ଅଛି, DSC elective 1, practical tutorial ଗୋଟେ 1 ଥିବ, ଆଉ ଗୋଟେ ଡିସିପ୍ଲିନ୍ ଇଲେକ୍ଟିଭ୍, ଆଉ ଗୋଟେ ଇଲେକ୍ଟିଭ୍ ପେପର ରହିଥିବ ଛୁଆମାନେ, ସ୍ପେସିଫିକ୍ ଇଲେକ୍ଟିଭ୍ ଗୋଟେ ଡିସିପ୍ଲିନ୍ DSC ଗୋଟେ ପେପର ଅଛି ଦୁଇଟା, ହେଲା କି ନାହିଁ? ଗୋଟେ DSC 1 ଆଉ ଗୋଟେ ଥିବ, ଦୁଇଟା ପେପର ଥିବ, ଠିକ୍ ଅଛି। ତ ଦେଖିବେ ଛୁଆମାନେ ଯେଉଁ ବା ଥିବ କୋର୍ ପେପର ଛୁଆ ଦୁଇଟା ରହିବ, ଠିକ୍ ଅଛି। କୋର୍ ପେପର ତ ଦୁଇଟା ରହିବ, 4 2 6 4 2 6, ଠିକ୍ ଅଛି। Core quantum mechanics, solid state physics ରହିଗଲା କେଉଁଠି? ଫୋର୍ଥ ସେମ୍, ଫିଫ୍ଥ ସେମ୍ରେ। ତାପରେ ଛୁଆ ଯେଉଁ ଆମର ରହିଲା ଚାରିଟା ପେପର ଅଛି, ତ ଗୋଟେ ଡିସିପ୍ଲିନ୍ DSCର ଗୋଟେ ଦୁଇଟା ପେପର ଥିବ, ଗୋଟେ ଇଲେକ୍ଟିଭ୍ 1 ଥିବ, ଗୋଟେ ଇଲେକ୍ଟିଭ୍ 2 ଥିବ। ଦେଖିବେ, ଟ୍ରାଏ କରିବେ ବୁଝିବା ପାଇଁ। ଆପଣ ଦେଖିବେ ଛୁଆ, ଦେଖନ୍ତୁ ଯେଉଁ ଆମର ସିଲାବସ୍ ଅଛି ଆପଣ ସେଇଠୁ ଦେଖିଦେବେ ଇଲେକ୍ଟିଭ୍ ପେପରଟା, ଠିକ୍ ଅଛି। ସେମିତି ଛୁଆ ସିକ୍ସ ସେମ୍ରେ କ'ଣ ଥିବ? ସିକ୍ସ ସେମ୍ରେ ବି ଆପଣଙ୍କର କ'ଣ ଥିବ ନା ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି, ଷ୍ଟାଟିଷ୍ଟିକାଲ ମେକାନିକ୍ସ ଦୁଇଟା ପେପର ମେନ୍ ପେପର ଥିବ। ତାପରେ DSC paper ଗୋଟେ 1 ଅଛି, ଆଉ ଗୋଟେ ଦୁଇଟା ଅଛି, ଦୁଇଟା ଇଲେକ୍ଟିଭ୍ ପେପର ଅଛି। DSC discipline specific elective ଯେଉଁ ଅଛି, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ଅଛି, ଆପଣ ସେଇଟା ଚୁଜ୍ କରିବେ, ଠିକ୍ ଅଛି। ମାନେ ଇଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର ଟୋଟାଲ୍ ପେପର। ଆଉ ଛୁଆ ଲାଷ୍ଟ ସେମିଷ୍ଟାରରେ ଆପଣ କ'ଣ ଥିବ ନା ଗୋଟେ ପ୍ରୋଜେକ୍ଟ, DSC IBରେ ଗୋଟେ ପ୍ରୋଜେକ୍ଟ ଥିବ, ତାର କରିବେ ସେଟା, ହେଲା କି ନାହିଁ? ତ ଏଇ ପ୍ରକାର ଉପରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେଇଛି 2600 ମାର୍କ। ଆଉ କ୍ରେଡ଼ିଟ୍ କେତେ ଥିବ ଛୁଆ? କ୍ରେଡ଼ିଟ୍ କେତେ ଥିବ? ସେଟା DITS credit କେତେ ପଏଣ୍ଟ କେତେ ଥିବ? 148 credit, total 148 credit ଥିବ। ଆଉ ଆପଣଙ୍କର ଏମିତି ଥିବ ଯେ 2600 ମାର୍କ।
ହେଲା କି ନାହିଁ? ତ ଏ ପ୍ରକାର ଉପାୟ ଜେନେରାଲ ଇଲେକ୍ଟିଭ୍ 1 କ'ଣ ଅଛି, ଜେନେରାଲ 2 ଅଛି, ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇଯିବେ। କ'ଣ ଏଇଠି କେଉଁ କଲେଜ କେମିତି ଚୁଜ୍ କରିବେ ସେଇଟା ଡିପେଣ୍ଡ କରେ କେଉଁ କଲେଜରେ କ'ଣ ଅଛି। କିନ୍ତୁ ଆପଣଙ୍କର G1, DSC 1 ସବୁ ପ୍ରକାର ଇନଫର୍ମେସନ୍ ଏଇଠି ଅଛି। ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ଏଇଠି ଅଛି, ଆପଣ ପାଇପାରିବେ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଏବେ ଯେ ଆପଣମାନେ ଏବେ ଇମ୍ପୋର୍ଟାନ୍ସ ପାର୍ଟ ହେଲା, ଆପଣ ଜାଣିଛନ୍ତି ଯେ ସେମିଷ୍ଟାର ଏତିକି ପେପର୍ ଅଛି, ଜାଣିଗଲେ, ହେଲା ନା? ଚାରିଟା ପେପର୍ ଏଠି, ଚାରିଟା, ପାଞ୍ଚଟା, ପାଞ୍ଚଟା, ଚାରିଟା, ଚାରିଟା। ତ ଟୋଟାଲ୍ ଆପଣ କୋର୍ ସବଜେକ୍ଟ ଚୁଜ୍ କରିଦେବେ କେତେଟା, ସେ ଅନୁସାରେ ଆପଣ କୋର୍ ପେପରକୁ ଫୋକସ୍ କରିବେ, ଇଲେକ୍ଟିଭ୍ ପେପରକୁ ଟିକେ ଲେସ୍ ଫୋକସ୍ ଦେବେ, କିନ୍ତୁ ଫୋକସ୍ ଦେବେ। ସେମିତି ନୁହେଁ ଯେ ଟୋଟାଲ୍ ଦେବେନି, ଦେବେ, କିନ୍ତୁ କୋର୍ ପେପରକୁ ଭଲସେ ପଢ଼ିବେ। ତ ଇଏ ଥିଲା ଆପଣଙ୍କ overall idea about the examination ଆଉ ତାର କ'ଣ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇକି ଅଛି। ତ ଏବେ ଆପଣ ସମସ୍ତେ ଫାର୍ଷ୍ଟ ସେମିଷ୍ଟାରରେ ଥିବେ। ତ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କର କୋର୍ ପେପର କ'ଣ ଅଛି? ମ୍ୟାଥମେଟିକାଲ ଫିଜିକ୍ସ 1 ଆଉ କ୍ଲାସିକାଲ ମେକାନିକ୍ସ 1 ହେଲା। Core paper mathematics 1, classical mechanics 1। ତ ଆପଣଙ୍କୁ ବୁକ୍ ରେଫରେନ୍ସ ଆପଣ ନେଇପାରିବେ ଛୁଆମାନେ। ଫାର୍ଷ୍ଟ ସେମିଷ୍ଟାର ପାଇଁ କହୁଛି ଛୁଆମାନେ, ଯେଉଁମାନେ ଚାହୁଁ ସେକେଣ୍ଡ ଥାର୍ଡ଼ ପାଇଁ କହିବି, ସେବେ ଗୋଟେ ଭିଡ଼ିଓ ବନେଇଦେବି। ତ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣ ଯେଉଁ ବୁକ୍ ରେଫରେନ୍ସ ଦେବେ, ମ୍ୟାଥମେଟିକାଲ ଫିଜିକ୍ସ ଅଛି, ଆପଣଙ୍କର ଟେକ୍ସଟ ବୁକ୍ କ'ଣ ରହିବ, ଠିକ୍ ଅଛି। ତ ସବୁଠୁ ବେଷ୍ଟ ବହିଟା ମୋତେ ଲାଗିଲା, ଦେଖନ୍ତୁ ମୋ ପାଖରେ କେତେଟା ବହି ଅଛି, ଦେଖେଇ ଦେଉଛି ଆପଣଙ୍କୁ। ମୋ ପାଖରେ ଗୋଟେ ବହି ଛୁଆ ମୋତେ ମିଳିଲାଣି, ମୁଁ ଜେରକ୍ସ ମାରି ରଖିଛି ଛୁଆ, ଦେବାଶିଷ ଦାସ, ଓଡ଼ିଶା ପିଲାମାନେ ପଢ଼ନ୍ତି ନା ଗୋଟେ Mathematical Physics, Introduction to Mathematical Physics, ଆପଣ ଦେଖିପାରିବେ। ଏଇ ବହି ଯାହା ସିଲାବସ୍ ଫାର୍ଷ୍ଟ ଇୟର୍ରେ ଅଛି, ଫାର୍ଷ୍ଟ ଇୟର୍ରେ ଅଛି, ଯାହା ସିଲାବସ୍ ଅଛି, କେପି ବହି ବି କୁହନ୍ତି, କଲ୍ୟାଣୀ ପବ୍ଲିସର ସାୟଦ ବହିଟା ନା କ'ଣ, ହେଲା ନା, ମୁଁ ଜେରକ୍ସ ମାରି ରଖିଛି। ତ କେପି ବହି ଯାହା ଆପଣ ଡିଟେଲ୍ ସିଲାବସ୍ ଅଛି ପୁରା ଏଇ ବହିରେ ଦେଇଛି, ହୋଲ୍ ସିଲାବସ୍ଟା ଯାକ ଏଇଠି ଥୋଇ ଦେଇଛି ଏ ବହିରେ, ଠିକ୍ ଅଛି। ତ ଫାର୍ଷ୍ଟ ଇୟର୍ ପାଇଁ କେପି ବହି ଫଲୋ କରିପାରିବେ ମ୍ୟାଥମେଟିକାଲ ଫିଜିକ୍ସ ପାଇଁ, ଯେଉଁଟା ଦେବାଶିଷ ଦାସ ସାୟଦ ତାଙ୍କ ଅଥରଙ୍କ ନାଁ ଥିଲା, ଠିକ୍ ଅଛି, ଓଡ଼ିଶା ୟୁନିଭର୍ସିଟି ପିଲାମାନେ। କିମ୍ବା ଆପଣ ଚୁଜ୍ କରିପାରିବେ କିସ ନା ଏଚ୍ କେ ଦାସ। ଏଚ୍ କେ ଦାସଟା ପ୍ରୋବ୍ଲେମ୍ ପାଇଁ ବହୁତ ହି ବେଷ୍ଟ ବହି, ଆପଣଙ୍କର ପେପରରେ ବି ଥିବ ଏଚ୍ କେ ଦାସ। ତାପରେ ଆପଣ ଚୁଜ୍ କରିପାରିବେ କ'ଣ, ମୋ ପାଖରେ ଆଉ ଗୋଟେ ବହି ଅଛି କ'ଣ ନା ବିଡି ଗୁପ୍ତା, ଦେଖିପାରିବେ କ'ଣ ବିଡି ଗୁପ୍ତା, ବିଡି ଗୁପ୍ତା। ତାପରେ ମୋ ପାଖରେ ଆହୁରି ଗୋଟେ ବହି ଅଛି, ଆପଣ ଦେଖିପାରିବେ କ'ଣ ନା ଆପଣଙ୍କର ଏମ୍ ଦାସ ପିକେ ଜେନା। ଏଇଟା ବହୁତ ବଢ଼ିଆ ବହିଟା ଛୁଆ, ନୂଆ ଏବେ ଅଡ଼ିସନ୍ ମିଳୁଛି, ମୋ ପାଖରେ ପୁରୁଣା ଅଡ଼ିସନ୍ଟା ଅଛି, ଏମ୍ ଦାସ ପିକେ ଜେନା, ଠିକ୍ ଅଛି। ଏଇଟା ବି ଛୁଆ ଓଡ଼ିଶା ଅଥର ବହି ହେଲା। ତ ଏଇ ଚାରିଟା ବହି ଆପଣଙ୍କୁ ନାଁ ଦେଇଦେଲି ଛୁଆମାନେ, କେପି ବହି, ଦେବାଶିଷ ଦାସ, ଏଚ୍ କେ ଦାସ, ବିଡି ଗୁପ୍ତା, ଏମ୍ ଦାସ, ଏମ୍ ଦାସ ପିକେ ଜେନା। ତ ଏଇ ଚାରିଟା ବହି ଆପଣଙ୍କୁ ଦେଇଦେଲି। You can follow any book follow କରିପାରିବେ, କିନ୍ତୁ କେପି ବହିରେ ପୁରା ହୋଲ୍ ସିଲାବସ୍ ଆଉ ସମସ୍ତେ ରେଫରେନ୍ସ ଦିଅନ୍ତି କେପି ବହି। କିନ୍ତୁ କେପି ବହିରେ ଏତିକି ପ୍ରୋବ୍ଲେମ୍ ଯେ ଟିକେ ଡିଫିକଲ୍ଟି ୱେରେ କିଛି କିଛି ଜିନିଷ ଦେଇଛି, ଯେଉଁଟା ଆପଣଙ୍କର ବେଳେବେଳେ କନଫ୍ୟୁଜନ୍ କ୍ରିଏଟ୍ କରିପାରେ। ସେଥିପାଇଁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ଆପଣ ବହି ୟୁଜ୍ କରନ୍ତୁ କିସ, ଏମ୍ ଦାସ ପିକେ ଜେନା କିମ୍ବା ଏଚ୍ କେ ଦାସ। ଓକେ, ଏବେ ଛୁଆ କ୍ଲାସିକାଲ ମେକାନିକ୍ସ ଦେଖନ୍ତୁ, ବହୁତ ବହି ରଖି ଦରକାର ନାହିଁ। କ୍ଲାସିକାଲ ମେକାନିକ୍ସ ଯେଉଁ କ୍ଲାସିକାଲ ଫିଜିକ୍ସ ଅଛି ଆପଣଙ୍କର, ଗୋଟେ ବହି ରଖିପାରିବେ, କେଉଁଟା? ଏଇଟା ବିଏସ୍ ମାଥୁର, ଡିଏସ୍ ମାଥୁର। ଓକେ, ତ ପ୍ରଫେସର ଡିଏସ୍ ମାଥୁର ତା ବହି ରଖିପାରିବେ, ଠିକ୍ ଅଛି। ତ ଗୋଟେ ଜେସି ଉପାଧ୍ୟାୟ ବହି ଛୁଆ, ଏତେ ଇମ୍ପୋର୍ଟାନ୍ସ ନୁହେଁ ଏଇ ବର୍ଷ ପାଇଁ ଆପଣଙ୍କ ପାଇଁ, ବିଏସ୍ସି ପାଇଁ, ହେଲା କି ନାହିଁ? ଏଚ୍ କେ ଡିଏସ୍ ମାଥୁର ମୁଁ ବହି ରଖେ ଛୁଆମାନେ, କିନ୍ତୁ ଛୁଆ ଡିଏସ୍ ମାଥୁର ବହିରେ କ'ଣ ପ୍ରୋବ୍ଲେମ୍ ନା ଛୁଆମାନେ, ବହୁତ ସାରା ଏତେ ଜିନିଷ ଦେଇଛି, କିନ୍ତୁ ଫଣ୍ଡାମେଣ୍ଟାଲ ଏତେ କ୍ଲିଅର୍ ଆପଣ କରିନାହିଁ। କିଛି କିଛି ଆପଣ ଦେଖିବେ ଯେଉଁ ଥିଓରି ପେପର ଏତେ ଡିଟେଲ୍ସ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେଉଁ ଆପଣ ପ୍ରସ୍ପେକ୍ଟିଭ ଯେଉଁଠି ଯାଉଥିବେ କୋଚିଂ ନେବା ପାଇଁ, ସେଇଠି ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ ବିଏସ୍ ମାଥୁର। ତାପରେ ରିଲେଟିଭିଟି ବହି ଗୋଟେ ଆପଣ ଅଛି, ରିଲେଟିଭିଟି ଆଇନଷ୍ଟାଇନଙ୍କର, ତାକୁ ଫଲୋ କରିପାରିବେ, କାହିଁକିନା ସ୍ପେଶାଲ ଥିଓରି ରିଲେଟିଭିଟି ବହୁତ ଇମ୍ପୋର୍ଟାଣ୍ଟ। STR ମୋର ଛୁଆ କ୍ଲାସ୍ କିଛି ଅଛି STR ହେଲା, ଏଣ୍ଟ୍ରାନ୍ସ ପାଇଁ ଆପଣ ଦେଖିପାରିବେ, କ୍ଲାସିକାଲ ମେକାନିକ୍ସ ପ୍ଲେଲିଷ୍ଟ ଯିବେ, ଡିଏସ୍ ମାଥୁରକୁ ରଖିଥାନ୍ତୁ ଗୋଟେ ଚଳିବ, କାହିଁକିନା ସବୁ ସିଲାବସ୍ ସେଇ ଭିତରେ ରହିଯାଇଛି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର overall idea about the books reference ଆଉ କୋର୍ ପେପର ଆଉ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି ବିଏସ୍ସି ଫିଜିକ୍ସ ପିଲାମାନଙ୍କ ପାଇଁ। ସେମିଷ୍ଟାର 1 କଥା ମୁଁ କହିଲି, ସେମିତି ସେମିଷ୍ଟାର 2, 3 ଆପଣଙ୍କୁ ବହି ରେଫରେନ୍ସ ଦେଇଦେବି। କିନ୍ତୁ ମେନ୍ କଥା ହେଲା, ବହି ପଢ଼ିବା ପୂର୍ବରୁ ଆପଣ ଜାଣି ରଖିବା ଉଚିତ ଯେ ଆପଣମାନେ ଚୁଜ୍ କରୁଛନ୍ତି ଯେହେତୁ କ୍ୟାରିୟର ଫିଜିକ୍ସ ଅନର୍ସ, ତ ଆଟଲିଷ୍ଟ ପିଲାମାନେ ଦୟାକରି କହୁଛି ଛୁଆମାନେ, ରିଲାକ୍ସ ହୁଅନ୍ତୁନି, ଡ୍ରାଇଭିଂ ସିଟ୍ରେ ବସନ୍ତୁ, କାହିଁକିନା ଆଫ୍ଟର ବିଏସ୍ସି ଆପଣଙ୍କୁ ବହୁତ କନଫ୍ୟୁଜନ୍ ହେବ, ଯେତେବେଳେ ସିଟ୍ ମିଳିବନି ପିଜିରେ କିମ୍ବା ଆପଣ ବହୁତ କୋଚିଂ ନେବେ, ତ ଫ୍ରଷ୍ଟ୍ରେସନ୍ ହେଇଯାଇପାରନ୍ତି। ସୋ ଏବେଠୁ ପଢ଼ୁଥିଲେ ଠିକ୍ଠାକ୍, ସେତେବେଳେ କିଛି ବାଜିଯିବ, ଆପଣ ପଳାଇବେ। ବହୁତ ସାରା ଏଣ୍ଟ୍ରାନ୍ସ ଅଛି ଛୁଆମାନେ ଉପରେ, ଠିକ୍ ଅଛି। ତା ବିଷୟରେ ମୁଁ ଡିସ୍କସନ୍ କରିବି। ଆଉ ଯଦି ଚାହୁଁଛନ୍ତି ଫିଜିକ୍ସରେ କିଛି କ୍ଲାସ୍ କରିବା ପାଇଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଟିଲ୍ ଦେନ୍ ଛୁଆ ଏତିକି ରହିଲି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ସେୟାର କରିବେ। ଗୁଡ୍ ବାଏ, ଟାଟା, ସତ୍ୟମେବ ଜୟତେ।